କଥା। ଆରେ ବଜରଙ୍ଗୀ ପିଲା ବୋଇଲେ କହିଦେବୁ ଖୁଲି ମୋର ବନମାଳୀ।
ମୋର ବନମାଳୀ।
ହେ ଅଖିଲ ଜାଲର ପିଲା ବୋଇଲେ ସବୁ ଯିବୁ ଭୁଲି ମୋର ବନମାଳୀ।
ମୋର ବନମାଳୀ।
ଆର୍ ଗୀତେ କହେ ବଜରଙ୍ଗୀ କରୁଛେ ଅର୍ଦ୍ଦଲି ମୋର କଳା ମାଲି।
ବନମାଳୀ। ଏ ମାନେ ଏଟା ସନ୍ଥ କବି ଭୀମ ଭୋଇ କାହା ଲାଗି ପଦ ଲେଖିଲେ ଆର୍ କାହିଁଥିର ଲାଗି ଲେଖିଲେ ଆର୍ ଏଟା କେନ୍ଦ୍ର କଥା ଯେ ଆଜି ବାବୁ ରେ ବୁଝେଇକିରି ଯଦି କହିଦେବି ପ୍ରକୃତିଟା କୃଷ୍ଣ ବଲବାର ବୁଝି ଆମେ ବିଶ୍ୱାସ କର୍ମା ହେଲା।
ବାବରେ ଲୁଚନ କହିଦେମା। ଆରେ ବଜରଙ୍ଗୀର ପିଲା ଆମେ, ଆର୍ ଆମେ କହିବି ଦେମା।
ମାଇ ଗାଇ ଦେଖ।
ଏଇ ତାଙ୍କର କଥା ଛାଡି ଯେ ବାବରେ, ଆମର ଏଇ ଜାଗାରେ ବି ଯଜ୍ଞ କେତେ ନା କେତେ ସେ ଅନେକ ପ୍ରକାର ଭକ୍ତ ମାନେ ଏଇ ଜାଗାରେ ଅଛନ୍। ତାପରେ ସାଢେ ବି ଚାଲିଛି ଯଜ୍ଞ ହଉଛେ ବାବରେ। ତ ସନ୍ଥ କବି ଭୀମ ଭୋଇଙ୍କର କେଡ଼େ ବଡ ମୂଲ୍ୟବାନ ପଦ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେ ବାସହୁ, ଆର୍ ମୋଜୀବନ ପଛେ ନର୍କେ ପଡିଥାଉ ଜଗତ ଉଦ୍ଧାର ହେଉ। କାହିଁକି ଇ ପଦଟା ଭୀମ ଭୋଇ ଲେଖିଛନ୍?
ହଁ।
କେନ୍ ଜାଗାର ପଦ ଯେ, କେନ୍ ଯୁଗରେ ଅନୁଭବ କରି ସେ ପଦଟା ଥିଲା ବାବରେ, ସେ କାହିଁକି ଲେଖିଛନ୍?
ହଁ।
ହଁ।
ତାହେଲେ କହିଦେମା କେନ୍ତା ପଦରେ କହେମା ମାଇ ଗୋ।
ବାବୁ ଗୋ।
ଆର୍ ଗୋଟେ ସୁର ଶୁନିଥ।
କାଇଁ ତମେ କହି ସାର ତ ସ୍ୱର ମାନେ।
ତମର ବିଏମପୁର କେ ନେବ ହେଲା। ବାବରେ, ଆଗୋ ଶୁନ ଶୁନ ଗୋ ସୁନା ମୁହି, ଆଗୋ ଶୁନ ଶୁନ ଗୋ ଭୁସ୍କି ମୁହି, ଆଗୋ ଶୁନ ଶୁନ ଗୋ ଚକା ମୁହି।
ହଁ। ରଥ ଆମକୁ ଦଉଛ।
ହଁ।
ହେ ତାଙ୍କର ମୁହଁ ମାନେ ଆଗ ପହଲା ଦେଖ କେତେ କେତେ ଢୁକି ଯା ଘରେ।
ସିନ୍ଦୁର ଘାଲିଆ କଥା ନା ଖନ୍ଦା ହଉଛି।
ଏ ବାବୁ,
ଆମର ଏଟା ଘଟି ଦେବ ତମେ।
ଏ ବାବୁରେ,
ପଶିଯିବା।
ଆମର ସେ ନିକ୍ ବାବୁ ଘର ଭୋଜି ଖାଇ ଯାଇଥିଲେ ପତରା।
ନାଇଁ କହନ।
ହଁ, ରାତିରେ କେଡ଼େ କେଡ଼େ ମିର୍ଚା ଦେଇଥିଲେ ଦେଖିଛୁ ତ? ଏଡ଼େ ମିର୍ଚା। ହେ ମିର୍ଚା ଯଦି ବାବରେ ଯଦି ପାଚି ଗଲା ମିର୍ଚା, ପାଚିକରି ଶୁଖିକରି ପଚେ ହିଁ ନାଇଁ ଯାସି। ଏ ତାଙ୍କର ମୁହଁ ମାନେ ହେନ୍ତା ହେଇଗଲା।
ହଁ।
ନାଇଁ କହ।
ହଁ ଦେଖ, ହଁ ଦେଖ, ହେନ୍ତା ହେଇଗଲା ଦେଖ।
ହେ ତମର ଟଲି ମାନଙ୍କର ମୁହଁ ଦେଖ ଖାଲି କେନ୍ତା ଦିଶୁଛେ ଯେ।
ଟଲି ନାଇଁ ବଲବୁ।
ଏ ବାବରେ,
ହେ ଟଲିର କେତେ ଭାଉ ଜାଣିଛୁ? ଭେବଲା ଯିବେ।
ଆଗୋ ଶୁନ ଶୁନ ଗୋ ସୁନା ମୁହି, ଏ ବାବୁ ଇଆଡ଼କେ ଆ। ଆଗୋ ଶୁନ ଶୁନ ଗୋ ସୁନା ମୁହି, ଏ ତତେ ଦେଉଛେ ବତାଇବୁ। ଶୁନ ଶୁନ ଗୋ ସୁନା ମୁହି, ଏ ତତେ ଦେଉଛେ ବତାଇ ଗୋ। ଶୁନ ଶୁନ ଗୋ ସୁନା ମୁହି।
ସଲକେ ନାଇଁ ପାରେ।
ଆଗୋ ବ୍ରହ୍ମ ନିରୂପଣର କଥା, ବ୍ରହ୍ମ ନିରୂପଣର କଥା, ବ୍ରହ୍ମ ନିରୂପଣର କଥା ଏଟା ଲେଖିଛନ୍ତି ଭୀମ ଭୋଇ ଗୋ। ଶୁନ ଶୁନ ଗୋ ସୁନା ମୁହି, ଲେଖିଛନ୍ତି ଭୀମ ଭୋଇ ଗୋ। ଶୁନ ଶୁନ ଗୋ ସୁନା ମୁହି, ଏ ତତେ ଦେଉଛେ ବତାଇ ଗୋ। ଶୁନ ଶୁନ ଗୋ ସୁନା ମୁହି, ତତେ ଦେଉଛେ ବତାଇ ଗୋ। ଶୁନ ଶୁନ ଗୋ ସୁନା ମୁହି। ଆଗ ବ୍ରହ୍ମ ନିରୂପଣର କଥା, ବ୍ରହ୍ମ ନିରୂପଣର କଥା, ବ୍ରହ୍ମ ନିରୂପଣର କଥା ଏ ତତେ ଦେଉଛେ ବତାଇ ଗୋ। ଶୁନ ଶୁନ ଗୋ ଭୁସ୍କି ମାଇ, ଏ ତତେ ଦେଉଛେ ବତାଇ ଗୋ। ଶୁନ ଶୁନ ଗୋ ଭୁସ୍କି ମାଇ, ତତେ ଦେଉଛେ ବତାଇ ଗୋ। ଶୁନ ଶୁନ ଗୋ ଚକା ମୁହି। ବାବରେ, ତ ଭୀମ ଭୋଇଙ୍କର ଲେଖା ବ୍ରହ୍ମ ନିରୂପଣ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋଜୀବନ ପଛେ ନର୍କେ ପଡିଥାଉ ଜଗତ।
ହଁ।
ବାବରେ, ତ କାଁ କରି ଲେଖିଛ?
କାଁ କରି ଲେଖିଲେ?
କାଁ କରି ଲେଖିଲେ ଭୀମ ଭୋଇ? କେଡ଼େ ସୁନ୍ଦର କଥା ପଦେ ଥିଲା। ମୋର ମା ବହେନ ମାନେ ଏଇଟା ମୋର ମା ବହେନ ମାନଙ୍କ ଲାଗି କେବଳ ଏଇଟା ଏଇ ଗୀତଟା ବହୁତ ସୁନ୍ଦର ଲାଗବା। ଯଦି ଶୁଣବେ ବୋଲେ ତାଙ୍କର ମନକେ ଯଦି ନେବେ ବୋଲେ କିଛି ଶିକ୍ଷା ପାଇଯିବ ମା ବହେନ ମାନେ। ବାବରେ ତାହା ଟିକେ କହିବାକେ ପଡବା। ବାବରେ ଆଗୋ ଦ୍ୱାରକା ନଗରରେ ଜାଣ ଗୋ ପ୍ରଭୁ ନାରାୟଣ,
ହଁ ହଁ
ଆଗୋ ଦ୍ୱାରକା ନଗରରେ ଜାଣ ଗୋ ପ୍ରଭୁ ନାରାୟଣ, ଆର ଅଷ୍ଟପାଟ ବଂଶୀ ବିବାହ ହୋଇଥିଲେ ପୁଣ, ଆଗୋ ଅଷ୍ଟପାଟ ବଂଶୀ ବିବାହ ହୋଇଥିଲେ ପୁଣ।
ହଁ ହଁ ହଁ।
ସେ ଅଷ୍ଟପାଟ ବଂଶୀ ମାନେ କାଣା କରୁଥିଲେ?
କାଁ କରିଥିଲେ?
ଆଗୋ ରାଧା ନାମେ ଅପବାଦ, ରାଧା ନାମେ ଅପବାଦ, ରାଧା ନାମେ ଅପବାଦ, ଆଗୋ ରାଧା ନାମେ ଅପବାଦ, ରାଧା ନାମେ ଅପବାଦ, ରାଧା ନାମେ ଅପବାଦ। ଏ ଧନ ଦେଉଥିଲେ ତହିଁ ଗୁହ ଶୁନ ଶୁନ ଗୋ ସୁନା ମୁହିଁ, ତତେ ଦେଉଛେ ବୁଝାଇ ଗୁହ ଶୁନ ଶୁନ ଗୋ ସୁନା ମୁହିଁ, ତତେ ଦେଉଛେ ବୁଝାଇ ଗୁହ ଶୁନ ଶୁନ ଗୋ ସୁନା ମୁହିଁ। ବାବରେ ତ ଦ୍ୱାରକା ନଗରରେ ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଅଷ୍ଟପାଟ ବଂଶୀ ନାରୀକେ ବିବାହ ହେଇଥିଲେ। କାଳିନ୍ଦୀ, ସତ୍ୟବତୀ, ଜମ୍ଭୁବତୀ, ଇଳା, ଲକ୍ଷ୍ମୀ, ରୁକ୍ମିଣୀ, ଏନ୍ତା କରି ଆଠଟା ନାରୀକେ ବିବାହ ହେଇଥିଲେ।
ହଁ ହଁ
ତ ସେ ଆଠଟା ନାରୀ ମାନେ ରାଧାଙ୍କୁ ଅପବାଦ କରୁଥିଲେ। ଖୋ ଖୋ ଖୋ, ତୁମ ରାଧା ଯେତେ ଏତେ ସୁନ୍ଦରୀ, ତୁମ ରାଧା ଯେତେ ଏତେ ସେବା କରସି, ତୁମ ରାଧା ଯେତେ ଏତେ ଭକ୍ତି କରସି, ହେ କୃଷ୍ଣ ଭଗବାନଙ୍କୁ ଗାଲି ହଉଥିଲେ। ହଁ, ତୁମ ରାଧା ଯେତେ ଏତେ ଭକ୍ତି କରସି, ଏତେ ଭାବ କରସି, ତୁମ ରାଧା ଯେତେ ଏତେ ସୁନ୍ଦରୀ ଅଛନ୍, ଆମେ କାନେ ସୁନ୍ଦରୀ ନାଇଁ ନକା ବୋଲିକିରି ଏନ୍ତା ବତରା ଗାଲି ହଉଥିଲେ କୃଷ୍ଣ ଭଗବାନଙ୍କୁ ଅଷ୍ଟପାଟ ବଂଶୀ ନାରୀ। ବାବରେ ତ କୃଷ୍ଣ ଭଗବାନ କାଁ କରସି କାଁ କରସି ବୋଇଲେ ଆଜି ପରୀକ୍ଷା କରିଦେମା ବୋଇଲେ। ବାବରେ ତ ତାହେଲେ କାଣା କଲେ?
କାଁ କଲେ?
ଆଗୋ ମାୟା ଆରମ୍ଭିଲେ ତହି ଗୋ ପ୍ରଭୁ ନାରାୟଣ, ଆଗୋ ମାୟା ଆରମ୍ଭିଲେ ତହି ଗୋ ଧନରେ ପ୍ରଭୁ ନାରାୟଣ।
ହଁ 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 ହଁ
ବାବରେ ମାର ଆର ବାମ ଆଗୋ ବାମ ଜଙ୍ଘେ ଘା ଏକ ଗୋ ବାହାରିଲା ପୁଣ, ଆଗୋ ବାମ ଜଙ୍ଘେ ଘା ଏକ ଗୋ ବାହାରିଲା ପୁଣ, ଆଗୋ ଦେଖୁ ଦେଖୁ ଘା ଗୋଟି, ଦେଖୁ ଦେଖୁ ଘା ଗୋଟି, ଦେଖୁ ଦେଖୁ ଘା ଗୋଟି, ଆଗୋ ଦେଖୁ ଦେଖୁ ଘା ଗୋଟି, ଦେଖୁ ଦେଖୁ ଘା ଗୋଟି, ଦେଖୁ ଦେଖୁ ଘା ଗୋଟି, ଏ ଧନ ପାଚି ଗଲା ତହି ଗୁହ ଶୁନ ଶୁନ ଗୋ ସୁନା ମୁହିଁ, ତତେ ଦେଉଛେ ବତାହି ଗୁହ ଶୁନ ଶୁନ ଗୋ ସୁନା ମୁହିଁ, ତତେ ଦେଉଛେ ବତାହି ଗୁହ ଶୁନ ଶୁନ ଗୋ ସୁନା ମୁହିଁ।
ହଁ ହଁ
ବାବରେ ମାୟା ଆରମ୍ଭିଲେ ତହି ଜଗତ ପ୍ରଭୁ ନାରାୟଣ।
ହଁ ହଁ
ହଁ, ମାୟାରେ ଘା ଗୋଟିଏ ବାହାରିଲା ପୁଣ।
ହଁ
ବାବରେ ମାୟା କରିଦେଲେ ଭଗବାନ, ଆର ତାଙ୍କର ବାମ ଜଙ୍ଘରେ ବାବରେ ଗୋଟେ ଘାଟେ ବାହାରି ଗଲା।
ହଁ
ହୋଏ ହୋଏ।
ବୁଝିପାରୁଛ? ଘା ବୋଲେ ଗୋଟେ ଉଠେନଟେ ବାହାରି ଗଲା।
ହଁ
ଯେତେବେଳେ ଉଠେନଟେ ବାହାରି ଗଲା, ଦିନୁ ଦିନ ଘା ଗୋଟି ପାଚି ଗଲା। ତ ସେ ବାବରେ ସେ ଉଠେନଟା କାଁ ହେଲା, କୃଷ୍ଣଙ୍କର ଜଙ୍ଘରେ ଏଡ଼ିକି ଟିକେ ହେଇଥିଲା, ଏଡ଼ିକି ଟିକେ ହେଇଗଲା, ଏଡ଼ିକି ଟିକେ ହେଇଗଲା, ତାପରେ ବଢିଗଲା, ବଢେଇକିରି ପାଚିଗଲା, ପାଚି ଗଲା ପରେ ତାମାନେ ଭଗବାନ ପେମେଲେ ଯାଉଛନ୍, ଏ ମାଗୋ, ଏ ବାଗୋ, ଏ ବାଗୋ ବୋଲଛନ୍, ଆର ପଲ୍ୟଙ୍କର ଶୋଇଛନ୍, ଉଠି ବସି ନାଇଁ ପାରବାର।
ହଁ ହଁ
କୃଷ୍ଣ ଭଗବାନ ଉଠି ବସି ନାଇଁ ପାରିଲେ। ତାପରେ କାଣା ହେଲା, ଯେତେ ଉଷ କଷା କଲେ, ବୈଦ ଗୁନିଆ ଯାହା ଯାହା କଲେ, ରାଜ୍ୟରେ ଯାହା ଥିଲା ସବୁ ଉଷ କଷା ବୈଦ ଗୁନିଆ କଲେ, ବାବରେ କେନ୍ସିଥିରେ ନାଇଁ ଛାଡିଲା।
ହଁ ହଁ
ସତେ ଯଦି ପ୍ରକୃତ ସେ ଘାଟା ହେଇତା ବୋଲେ ଛାଡି ଦିତା, ଏଟା ତ ମାୟା ଘାଟେ।
ହଁ ହଁ।
ବାବରେ ଯେତେବେଳେ ଯେତେ ଉଷ କଷା କଲେ ନାଇଁ ଛାଡିଲା, କାଣା ହେଲା?
କାଇଁ ହେଲା?
ନିଜେ କୃଷ୍ଣ ଭଗବାନ କାଁ କଲେ?
କାଁ କଲେ?
ଆଗୋ ନିଜେ ବଜ୍ର ରୂପ ହେଲେ ଗୋ ଏ ଧନରେ ପ୍ରଭୁ ନାରାୟଣ,
ହଁ ହଁ
ଆଗୋ ନିଜେ ବଜ୍ର ରୂପ ହେଲେ ଗୋ ପ୍ରଭୁ ନାରାୟଣ, আর ଦ୍ୱାରକା ଦାଣ୍ଡରେ ଚାଲି ଯାଉଛନ୍ତି ପୁଣ, আর ଦ୍ୱାରକା ଦାଣ୍ଡରେ ଚାଲି ଯାଉଛନ୍ତି ପୁଣ, ଦ୍ୱାରକା ଦାଣ୍ଡରେ ଚାଲି ଯାଉଛନ୍ତି ପୁଣ।
ହଁ ହଁ
ଆଗୋ ଅଷ୍ଟପାଟ ବଂଶୀ ଦେଖି, ଅଷ୍ଟପାଟ ବଂଶୀ ଦେଖି, ଅଷ୍ଟପାଟ ବଂଶୀ ଦେଖି, ଆଗୋ ଅଷ୍ଟପାଟ ବଂଶୀ ଦେଖି, ଅଷ୍ଟପାଟ ବଂଶୀ ଦେଖି, ଅଷ୍ଟପାଟ ବଂଶୀ ଦେଖି ତାକୁ ଡାକି ନେଲେ ତହିଁ ଗୁହ ଶୁନ ଶୁନ ଗୋ ସୁନା ମୁହେଁ, ଏ ତତେ ଦେଉଛେ ବତାଇ ଗୋ ସୁନ ଗୋ ସୁନା ମୁହିଁ, ଏ ତତେ ଦେଉଛେ ବତାଇ ଗୋ ସୁନ ଗୋ ସୁନା ମୁହିଁ। ବାବୁରେ, ତ ଯେତେବେଳେ ନିଜେ ବୈଦ୍ୟ ରୂପ ହେଲେ ଭଗବାନ আর ଦ୍ୱାରକା ଦାଣ୍ଡରେ ଚାଲି ଯାଉଛନ୍, ବୁଢା ବେଶରେ ଧରିଛନ୍ আর ଯାଉଛନ୍।
ହଁ।
ତ ଅଷ୍ଟପାଟ ବଂଶୀ ରାଣୀ ମାନେ ଦେଖିଦେଲେ, ବୈଦ ବୁଢା ଭଲିଆର ଦିଶୁଛେ, ବୈଦ ବୁଢା ଭଲିଆ ଦିଶୁଛେ।
ହଁ।
ହଁ।
ବୋଇଲେ ଆସ ତ ଗୋ ବୈଦ ବୁଢା, ଆସ ତ, ଆସ ତ, ଆସ ତ।
ହଁ।
ଆର ବାବରେ ତ ଭଗବାନଙ୍କର ମନ୍ଦିର କେ ନେଇଗଲେ। ଅଷ୍ଟପାଟ ବଂଶୀ ଡାକିକିରି ସେ ବୈଦ ବୁଢା କେ ନେଇ ଯାଉଛନ୍।
ହଁ।
ଇଆଡେ ନିଜେ ବୈଦ୍ୟ ରୂପ ହେଇଛନ୍ ଭଗବାନ, ଆର ଇଆଡେ ନିଜେ ରୋଗୀ ବି ହେଇଛନ୍।
ହଁ।
ତ ଯେତେବେଳେ ରୋଗୀ ହେଇଛନ୍ ଆର ବୈଦ୍ୟ ରୂପ ହେଇଛନ୍, ତ ଅଷ୍ଟପାଟ ବଂଶୀ କହିଲେ, ଦେଖ ତ ଗୋ, ଯେତେ ଉଷ କଷା କରୁନ ନାଇଁ ଛାଡ଼ବାର ଯେ, କାଁ ହେଲା ଆଜି ପୁରା ମାସେ ହେଇଗଲା ନା, ଇ ଘାଟା ନାଇଁ ଛାଡ଼ବାର, ତାହେଲେ ପାଚି ଯାଇଛେ ଆର ପାଚିକେ ଢଳ ଢଳେଇ ଯାଉଛେ ଆର ନାଇଁ ଛାଡ଼ବାର।
ହଁ। ହଁ।
ତାପରେ କୃଷ୍ଣ ଭଗବାନ ନିଜେ ବୈଦ୍ୟ ରୂପ ହେଇଛନ୍।
হয়।
ହଁ।
ବାବରେ କାଁ ବୋଇଲେ, ଯଦି ଉଷ କଷା କରୁନ ଯଦି ନାଇଁ ଛାଡ଼ବାର ତାହେଲେ ବୋଇଲେ ଏରା କେନ୍ସି ଖୁନ କପଟେ ହେଇଥିବ।
হয়। ହଁ ହଁ।
ଧାନ ମୁଠେ ଆନ।
ହଁ।
ବାବରେ ଧାନ ମୁଠେ ଦେଲା ନେଉଛନ୍, ନିଜେ ବୈଦ୍ୟ ରୂପ ହେଇକିରି ଭଗବାନ ଧାନ ଦେଖୁଛନ୍, ଖଡି ପାଞ୍ଜି ଦେଖୁଛନ୍।
ହଁ ହଁ ହଁ।
ଯେତେବେଳେ ଖଡି ପାଞ୍ଜି ଦେଖିଲେ କାଣା ବାହାରିଲା?
କାଣା ବାହାରିଲା?
ବାବରେ ସେଇ ଖଡି ପାଞ୍ଜିରେ କାଣା ବାହାରୁଛେ? ସେ ବୈଦ୍ୟ ରୂପୀ ନାରାୟଣ ଭଗବାନ କହିଲେ, ସେ ବୈଦ୍ୟ କହିଲେ, କୋ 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 କୋ, ବେକାର ହେଇଗଲା, ଏଡେ ବଡ ଲୋକଟେ, ହଁ, ଗୋଟେ ରଜା ଗୋଟେ, ହଁ, କାଁ କରବ, ଆର ଦିନା ଚାରେ ଗଲା ଆର ନାଇଁ ବଚେ ମରିଯିବା।
ହଁ। ହଁ।
ହା ଇବା କେନ୍ତା ଗଲେ ଛାଡ଼ବା, କେନ୍ତା ଗଲେ ଛାଡ଼ବା? ଯେତେବେଳେ କହିଲେ ବୈଦ୍ୟ ରୂପୀ ନାରାୟଣ କାଁ ବୋଲିଛନ୍?
କାଁ ବୋଲୁଛନ୍?
ଏଟା ଯେଉଁ ନାରୀ ଇ ଘା କେ ବା ଇ ପୂଜ ରକ୍ତ କେ ତୁଣ୍ଡରେ ଚୁମିକିରି ଫିକି ଦେବା, আর ସେ ନାରୀ ତାଙ୍କର ଡାହାଣ ଗୋଡରେ ନେଇକିରି ପାଦରେ ମର୍ଦ୍ଦନ କରବା,
ହଁ।
ହଁ।
ଘାରେ ଘାଟା ଛାଡ଼ିବ।
ହଁ ହଁ।
ତାପରେ ଲକ୍ଷ୍ମୀ ବାଲା ଠିକ କହୁଛ ଯେ ମୁଇଁ ତ ଘାକେ ଚୁମ୍ବି ଦେମି, ମୋର ଟୁଣେଇ ପୂଜ ରକ୍ତ କେ ବି ଫିକି ଦେମି, ହେଲେ ନିଜର ସ୍ୱାମୀ କେ ଯଦି ମୁଇଁ ପାଦେ ମର୍ଦ୍ଦନ କରମି, ମୁଇଁ ନର୍କରେ ନାଇଁ ପଡେ।
হয়। হয়।
ନିଜର ସ୍ୱାମୀ କେ ପାଦେ ମାରିଲେ ମୁଇଁ ନର୍କରେ ନାଇଁ ପଡେ। ଲକ୍ଷ୍ମୀ କହିଲେ।
ହଁ।
ରୁକ୍ମିଣୀ ବି କହୁଛନ୍, ହଁ ତ ବୁଝିଲୁ ଲକ୍ଷ୍ମୀ, ମୁଇଁ ବି ତ ପାଦେ, ମୁଇଁ ବି ତ ତୁଣ୍ଡରେ ଘାକେ ଚୁମି ଦେମି ପୂଜ ରକ୍ତ ଯେତେ ଥିବା, ହେଲେ ନିଜର ସ୍ୱାମୀ କେ ପାଦେ ଏନ୍ତା ମର୍ଦ୍ଦନ କେନ୍ତା କରି କରମି?
ହୁଁ। ହଁ। ହଁ।
ମର୍ଦ୍ଦନ କଲେ ଆମର ବାବରେ ନର୍କରେ ନାଇଁ ପଡୁ।
ହଁ।
ହଁ, ଏନ୍ତା କରି ଅଷ୍ଟପାଟ ବଂଶୀ ଯାକର ଖାଲି ଭାବୁଛନ୍, ଆର୍ କିହେ ପୂଜ ରକ୍ତ କେ ଟୁଣେ ନାଇଁ ଚୁମ୍ବାର କି ପାଦେ ବି ମର୍ଦ୍ଦନ କେହି ନାଇଁ କାଁ କରି ନାଇଁ କରବାର?
ନାଇଁ କରବା। କାଁ କରି?
ନର୍କରେ ପଡୁ ଭୟରେ ଡରି କରି।
ହଁ। ହଁ।
ଯଦି ଭଗବାନକୁ ଯଦି ପାଦେ ମାରି ଦେଲେ ଭଗବାନ ତ ଭଲ ହେଇଯିବେ, ହେଲେ ସେ ନିଜେ ନର୍କରେ ପଡବା ନିଜର ସ୍ୱାମୀকে ଯଦି ପାଦ ମର୍ଦ୍ଦନ ଯଦି କରିଦେବା ବୋଇଲେ ସେଥିର ଭୟରେ କେହି ନାଇଁ ପାଦରେ ମର୍ଦ୍ଦନ ବି ନାଇଁ କରବା କି ତୁଣ୍ଡରେ ନାଇଁ ବି ଚୁମ୍ବାର।
ହଁ। ନର୍କକେ ଯିବା ଲାଗି ଡରୁଛନ୍।
ତ ଏଇ କଥା କାଣା ହେଲା?
ହଁ ହଁ।
ବାବରେ, ଏଇ କଥା କାଣା ହେଲା?
କାଁ ହେଲା?
ଆଗ ନାରଦ ଯାଇଣ ଧନରେ ଗୋପପୁର ଗଲା, ଆଗ ନାରଦ ଯାଇଣ ଧନରେ ଆରେ ଗୋପପୁର ଗଲା,
ହଁ ହଁ ହଁ।
আর ରାଧା ଦେବୀଙ୍କୁ ଯେ ସବୁ କଥା ଜଣାଇଲା, ରାଧା ଦେବୀଙ୍କୁ ଯେ ସବୁ କଥା ଜଣାଇଲା।
ହଁ। ହଁ ହଁ।
ବାବରେ ଚାହୁଁ ଚାହୁଁ ରାଧା ଦେବୀ, ଚାହୁଁ ଚାହୁଁ ରାଧା ଦେବୀ, ଚାହୁଁ ଚାହୁଁ ରାଧା ଦେବୀ, ଆଗ ଚାହୁଁ ଚାହୁଁ ରାଧା ଦେବୀ, ଚାହୁଁ ଚାହୁଁ ରାଧା ଦେବୀ, ଚାହୁଁ ଚାହୁଁ ରାଧା ଦେବୀ, ଏ ଧନ ଆସିଲେ କଧାଇ ଗୋ ସୁନ ଗୋ ସୁନା ମୁହିଁ, ଏ ଧନ ଆସିଲେ କଧାଇ ଗୋ ସୁନ ଗୋ ସୁନା ମୁହିଁ, ତତେ ଦେଉଛେ ବତାଇ ଗୋ ସୁନ ଗୋ ସୁନା ମୁହିଁ, ଏ ତତେ ଦେଉଛେ ବତାଇ ଗୋ ସୁନ ଗୋ ଭୁସ୍କି ମାଇ। ବାବରେ ବାବରୁ କଥା କାଣା ହେଇ ଜାଣିଛ ତ?
ହଁ।
ରାଧାଙ୍କୁ ଯାଇକରି ନାରଦ ମହର୍ଷି କହିଦେଲେ।
ହଁ।
ହଁ, କାଁ ବୋଇଲେ? ଦେଖ ତ କୃଷ୍ଣ ଭଗବାନ ପରେ ଆର 4 ଦିନ ବଞ୍ଚିଲେ ମରି।
ହଁ।
ଇବା କାଁ ହେଲା, କାଁ ହେଲା ଯେତେବେଳେ ବୋଇଲେ, ହଁ, ନାଇଁ ନାଇଁ, ଏନ୍ତା କଥା ହେଇଛେ, କୃଷ୍ଣଙ୍କର ଜଙ୍ଘରେ ଗୋଟେ ଘାଟେ ବାହାରିଛେ,
ହଁ ହଁ।
ହଁ।
ଆର୍ ସେ ଘାଟା ମାସେ ହେଲା ନ ନାଇଁ ଛାଡ଼ବାର, ପାଚିକେ ଢଳ ଢଳ କରୁଛେ, ଆର୍ ସେଥିରେ ଉଷୁ କଷା ଯେତେ করে ନାଇଁ ଛାଡ଼ଲା।
ହଁ।
ହଁ, ଆର୍ ତାପରେ କାଣା ହେବା? ବାବରେ ଯେଉଁ ନାରୀ ସେ ଘାକେ ଚୁମ୍ବ କରି ଚୁମ୍ବନ ଦେବା ଆର୍ ପାଦରେ ମର୍ଦ୍ଦନ କରିଦେବା, ତାପରେ ଯାଇକି ଛାଡ଼ବା। ଆର୍ ଅଷ୍ଟପାଟ ବଂଶୀ କେହି ନାଇଁ ମର୍ଦ୍ଦନ କରବାର, ନର୍କରେ ପଡମୁ ବୋଲିକି ଯେତେବେଳେ ବୋଇଲେ, ରାଧା ଦେବୀ ଚାହୁଁ ଚାହୁଁ ସାଙ୍ଗେ ସାଙ୍ଗେ ଧାଇଁ ଆସେ।
ହଁ।
ଯେତେବେଳେ ଧାଇଁ ଆସିଲେ, ତାପରେ ରାଧା ଦେବୀ ପଚାରୁଛନ୍ ଅଷ୍ଟପାଟ ବଂଶୀ ରାଣୀ, ହଲୋ ରାଣୀ ମାନେ, ତୁମେ କାଁ ହେଲା ଯେ ଏନ୍ତା ଭଗବାନ ଏଠି ପଡ଼ିଛନ୍ ଆର୍ ତୁମେ ଏଟା କେନ୍ତା କେନ୍ତା କିଛି ନାଇଁ କଲ ଯେ କାଁ ବୋଲଛନ୍?
ହଁ। ହଁ।
ହଲୋ ରାଧା, ସକାଳ ପାଲେ ତୋର ସ୍ୱାମୀ ତ ଯାଉଛେ ଗୋଗଷ୍ଟକେ, ତୋର ସ୍ୱାମୀ ଚନ୍ଦ୍ରସେନା ଗୋଗଷ୍ଟକେ ଭାତ ଉରା ଦଉଛୁ, ପଠେଇ ଦଉଛୁ। ତୁଇ ସ୍ୱାମୀ ସେବା ତୁଇ କେଣା ଜାନିଛୁ? ତୁଇ ସ୍ୱାମୀ ସେବା କେଣା ଜାନିଛୁ? ନିଜ ସ୍ୱାମୀକେ ଆମେ ପାଦରେ ମର୍ଦନ କରମୁ, ନିଜ ସ୍ୱାମୀକେ ନିଜେ ପାଦରେ ମର୍ଦନ କରମୁ, ଏ ନରକରେ କୀଟ ନାଇଁ ହଉ, ନରକରେ ନାଇଁ ପଡୁ। ଯେତେବେଳେ ବୋଇଲେ ସେହି ସମୟରେ ରାଧା ଦେବୀ କେଡ଼େ ସୁନ୍ଦର କଥା ପଦେ କହିଲେ ଗୋ ମା ମାନେ। କାଁ ବୋଇଲେ? ଆଗୋ ଅଷ୍ଟପାଟ ବଂଶୀ ରାଣୀ ମାନେ, ତମେ ନରକରେ ପଡବା ଲାଗି ତମେ ଡରୁଛ, ଆର ଭଗବାନ ଏଡ଼େ ବଡ ଅବସ୍ଥା ପାଇଲେନ, ତମେ ଏଇ ଭଗବାନଙ୍କର ଅବସ୍ଥାକେ ତମେ ନାଇଁ ଦେଖିଲ, ଆର ତମେ କେତେବେଳେ ନରକରେ ପଡବ ଯେ ତମେ ଡରୁଛ? ଛାଡ ଛାଡ ବୋଇଲେ ଆର କୃଷ୍ଣଙ୍କ ନିକଟକେ ପଲେଇ ଗଲେ। ଆର ସେ ଜାଗାରେ କାଁ ବୋଇଲେ ରାଧା ଦେବୀ?
କାଁ ବୋଇଲେ?
ଆଗୋ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଆରେ ତମେ ଦେଖୁ ଦେଖୁ କେବା ସହୁ, ଆର ମୋର ଜୀବନ ପଛେ ଏ ନର୍କେ ପଡିଥାଉ, ଇ ମୋର ଜଗତ ଉଦ୍ଧାର ହେଉ। ମୁଇଁ ପଛେ ନର୍କକେ ଯିମି, ମୁଇଁ ପଛେ ନର୍କରେ କୀଟ ପତଙ୍ଗ ହେଇକରି ବୁଲୁଥିମି, ହେଲେ ମୋର ସ୍ୱାମୀ ତ ଭଲ ହେବେ, ମୋର ସ୍ୱାମୀ ତ ଭଲ ହେଇଯିବେ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସବୁ, ନିଜ ସ୍ୱାମୀଟି ଏଡେ ବିପଦରେ ପଡିଛେ, ମରିଯିବାକେ ହେଇଗଲାନ, ଆର୍ ତୁମେ ଦେଖି ଦେଖିକିରି କେନ୍ତା କରି ସହିତରେ ଅଷ୍ଟପାଟ ବଂଶୀ ରାଣୀ ମାନେ? ହେଁ, ଠିକ ଅଛି, ତମେ ନର୍କକେ ଯିବା ଲାଗି ତମେ ଯଦି ଡରୁଛ ପାଇଲେ ମୁଇଁ ନର୍କକେ ଯିମି, ମୋଜୀବନ ପଛେ ନର୍କେ ପଡିଥାଉ, ମୋର ଇ ଜଗତ ନାରୀ ମାନଙ୍କର ଜଗତ, ନାରୀ ମାନଙ୍କର ସଂସାର ହଉଛି ଆଜ୍ଞା ମାନେ ନିଜର ସ୍ୱାମୀ ଆର କିଛି ନୁହେଁ। ନାରୀ ମାନଙ୍କର ସଂସାର, ନାରୀ ମାନଙ୍କର ଜଗତ ଆର ଅନ୍ୟ କେହି ନୁହେଁ, ସେଠି ସ୍ୱାମୀ। ତ ତେଣୁକରି ରାଧା ଦେବୀ କାଁ କଲେ?
କାଁ କଲେ?
ବାବରେ ଆଜ୍ଞା, ଧୀରେ ଧୀରେ ଏ ତୁଣ୍ଡ ନେଇ, ଆର ଧୀରେ ଧୀରେ ଏ ତୁଣ୍ଡ ନେଇ ରାଧା ଘା ଚୁମ୍ବି ଦେଲେ ଗୋ, ରାଧା ଘା ଚୁମ୍ବି ଦେଲେ।
ହଁ।
ବାବରେ, ଧର୍ମକୁ ସାକ୍ଷୀ କରିଣ ଆଜ୍ଞା, ଧର୍ମକୁ ସାକ୍ଷୀ କରିଣ ନିଜ ପାଦେ ମୋର ଦିଲେ ଗୋ, ନିଜ ପାଦେ ମୋର ଦିଲେ। ବାବରେ, ଧର୍ମକୁ ସାକ୍ଷୀ କରିଣ ଘା ପାଦେ ମୋର ଦିଲେ ଗୋ, ଏ ଘା ପାଦେ ମୋର ଦିଲେ। ବାବରେ, ତ ରାଧା ଦେବୀ କାଁ କହିଲେ? ମୁଇଁ ପଛେ କୀଟ ପତଙ୍ଗ ହେଇଯିମି ନର୍କ କୁଣ୍ଡରେ, ମୋର ସ୍ୱାମୀ ଭଲ ଥାଉନ କହିଲେ। ଆର ରାଧା ଦେବୀ କାଁ କଲେ?
କାଁ କଲେ?
ବାବରେ, ତୁଣ୍ଡକେ ନେଇକରି ଲଗେଇଦେଲେ ଘାରେ, ଘା ଚୁମ୍ବି ଦେଲେ, ଆର ନିଜର ବାମ ପାଦ ଡାହାଣ ପାଦ ନେଇକରି ତାଙ୍କର ଗୋଡରେ ଏନ୍ତା ଘଷି ଦେଲେ ଯେତେବେଳେ ଭଗବାନଙ୍କର ଘାଟା ଛାଡିଗଲା। ସେଇ ସମୟରେ ଅଷ୍ଟପାଟ ବଂଶୀ ରାଣୀ ମାନଙ୍କୁ କହିଲେ, ଦେଖଲ ଗୋ ରାଣୀ ମାନେ, ମୋ ରାଧାକେ ତମେ ମାନୁଥିଲ, କାର କେତେ ଭକ୍ତି, କାର କେତେ ପତି ଭକ୍ତି ତମେ ଦେଖିଲ ବୋଇଲେ। ଆର ସେହି ଜାଗାରେ ରାଧା ଦେବୀଙ୍କୁ କୃଷ୍ଣ ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ଆଜ୍ଞା, ଏଟା ଭୀମ ଭୋଇ ଗ୍ରନ୍ଥାବଳୀରେ ବି ଅଛି। ଆଗୋ ତୁ ରାଧା କଳି ଯୁଗେ ଯାଇ, ଆଗୋ ତୁ ରାଧା କଳି ଯୁଗେ ଯାଇ, ଆଗୋ ନାମ ତୋର ହେବରେ ଭୀମ ଭୋଇ, ଆଗୋ ନାମ ତୋର ହେବରେ ଭୀମ ଭୋଇ, ଆରେ ଚିହ୍ନି ପାରିଲୁ ରେ ତୁହି ବ୍ରହ୍ମା, ଆରେ ଚିହ୍ନି ପାରିଲୁ ତୁହି ବ୍ରହ୍ମ। ବାବରେ, ଲେଖିବୁ ବ୍ରହ୍ମା ନିରୂପଣ, ଆରେ ଲେଖିବୁ ବ୍ରହ୍ମା ନିରୂପଣ। ବାବେ, ତୁ ରାଧା କଳି ଯୁଗେ ଯାଇ ନାମ ତୋର ହେବ ଭୀମ ଭୋଇ, ଚିହ୍ନି ପାରିଲୁ ତୁହି ବ୍ରହ୍ମା, ଆର ଲେଖିବୁ ବ୍ରହ୍ମ ନିରୂପଣ। ଇ କଥାଟା ତୁଇ ଲେଖିଦେବୁ ବୋଲି କହିଥିଲେ ଭଗବାନ। ତ ତେଣୁକରି ବାବରେ, କଳି ଯୁଗରେ ଯେତେବେଳେ ଭଗବାନ ସେ ରାଧା ଯେତେବେଳେ ଭୀମ ଭୋଇ ରୂପରେ ଜନ୍ମଗ୍ରହଣ କଲେ, ସେହି କଥାକେ ପୂର୍ବ ଜନ୍ମର କଥାକେ ସ୍ମରଣ କରିକରି ପ୍ରଥମରେ ଲେଖିଥିଲେ ବ୍ରହ୍ମ ନିରୂପଣରେ, ବାବରେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ଆର ମୋଜୀବନ ପଛେ ନର୍କେ ପଡିଥାଉ ଜଗତ ଉଦ୍ଧାର ହେଉ। ବାବରେ, ଆଗୋ ଯାହା ପଚାରିଲୁ ଧନରେ କହିଲି ଓଝାଏ, ଆଗୋ ଆଗୋ ଯାହା ପଚାରିଲୁ ଧନରେ କହିଲି ବୁଝାଏ।
ହଁ ହଁ,
ଆଗୋ ହେଲା କି ନ ହେଲା ତୁମର ଗୋ ବୁଝ ରାଧା ମାଏ। ଆଗୋ ହେଲା କି ନ ହେଲା ତୁମର ମାଏ ଗୋ ବୁଝ ରାଧା ମାଏ। ଆଗୋ ବୁଝାଇଣ ଦେଲି ତତେ, ବୁଝାଇଣ ଦେଲି ତତେ, ବୁଝାଇଣ ଦେଲି ତତେ। ଆଗୋ ବୁଝାଇଣ ଦେଲି ତତେ, ବୁଝାଇଣ ଦେଲି ତତେ, ବୁଝାଇଣ ଦେଲି ତତେ। ଏ ପଦ ବିପିନ ଯୋଡ଼ଇ ଗୋ ଶୁନ ଶୁନ ଗୋ ସୁନା ମୁହେଁ। ଏ ପଦ ବିପିନ ଯୋଡ଼ଇ ଗୋ ଶୁନ ଶୁନ ଗୋ ସୁନା ମୁହେଁ। ତତେ ଦେଉଛେ ବତାଇ ଗୋ ଶୁନ ଶୁନ ଗୋ ସୁନା ମୁହେଁ। ଆଗ ବ୍ରହ୍ମ ନିରୂପଣର କଥା, ବ୍ରହ୍ମ ନିରୂପଣର କଥା, ବ୍ରହ୍ମ ନିରୂପଣର କଥା। ଏ ଧନ ଏ ତତେ ଦେଉଛେ ବତାଇ ଗୋ ଶୁନ ଶୁନ ଗୋ ସୁନା ମୁହେଁ। ଏ ତତେ ଦେଉଛେ ବତାଇ ଗୋ ଶୁନ ଶୁନ ଗୋ ସୁନା ମୁହେଁ। ବାବରେ, ମାଇ ଘରୁ କହ ତ ହେଲା କାଁଜେ ବୋଲେ?
ନା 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 ନା, ହେବାରଟା ହେଲା।
ହେଲା ତ?
ହେଲା ଗୋ ବାବୁ, ହେଲା।
ମୋର ଗୁଲଗୁଲା ଟିକେ ଦେଖ ଗୋ ମାଇ।
କାହାର ଗୁଲଗୁଲା?
ମୁଇଁ ପୁରା ତମର ନିଜର ଭଞ୍ଜା ଗୋ ମାଇ, ପୁରା ତମର ନିଜର ରକ୍ତର ଭଞ୍ଜା ଗୋ ମାଇ। ମୋର ଗୁଲଗୁଲା ଟିକେ ଦେଖ ଗୋ। ହଗ ମୋର କଥା ତମେ ବୁଝି ନାଇଁ ପାରବାର ମାଇ। হ্যাঁ, ମୋର କଥା ଟିକେ ବି ବୁଝି ନାଇଁ ପାରବାର।
ଏ ବଲି।
হ্যাঁ ବାବରେ, କାଁ କରିବୁ, ୱାନ୍ ସାଇଡ ଲଭ୍ ହଉଛେ କାଁ?
ବାବୁ ଗୁଲଗୁଲା ହେଇଗଲା ନା?
হ্যাঁ,
ଖୋଲି ଦେ।
ଏ ବଲି, ଆହା ବାବୁ କେତେ ଗୁଲଗୁଲା ହେଇଗଲେ ନ।
କବାଟ ଟିକେ ଖୋଲି ଦିଅ।
ହେତ୍କି ବେଲୁ।
ନା ନା, ଆମର ସେ ବାବୁକେ ଫେର ଆଣବା ନାଇଁ କା? ଆର ବାବୁକୁ ଖୋଲିଦେମା, ଡାକି ଦିଅ।
ସେ ଛୁଆ କେନ ଟିକେ।
ଏ ବଲି, ତାହେଲେ ବାବୁ ଘରକେ ନେଇ ଆସମା ନାଇଁ କା? ଆହା, କେତେ ଗୁଲଗୁଲା ହେଇଗଲେ ନା।
ଆଇବ।
ହଁ।
ମୁଇଁ ପଲଉଛେଁ ତନେ ଘରେ।
ଏ ବଲି, ହେନ୍ତା ନାଇଁ। ଆରେ ସମସ୍ତ ଉତ୍ତର ଶୁଣିନ ରାଧିକା।